ବାମନଘାଟି ପ୍ରେସିଡେଣ୍ଟ। ଆମର ଆଜି ଏଇ କାର୍ଯ୍ୟକ୍ରମର କାରଣ ହେଲା, ଆମର ମୟୂରଭଞ୍ଜର ମୁକୁଟ କୁହାଯାଉଥିବା ଶିମିଳିପାଳ ଆଜି ଧ୍ୱଂସାଭିମୁଖୀ ଅଛି, ଯେଉଁଥିରେ କି ଗାର୍ଡ଼କୁ ବି, ଏମିତିକି ଆମର ଯିଏ ଗାର୍ଡ଼ ସେ ଯିଏ ରକ୍ଷା କରୁଛି, ତାକୁ ବି ଗୁଳି ମରା ହେଉଛି। ଆମେ ତା ପାଇଁ ବାରମ୍ବାର ଆନ୍ଦୋଳନ କରି ଆସିଛୁ, ତା ସହିତ ପ୍ରଶାସନ ଶୋଇ ରହିଛି। ଆଉ ପ୍ରଶାସନକୁ ଆଉ ଆମର ଯେଉଁ ଜନତାକୁ ଆମେ ନିଦ୍ରାରୁ ଉଠାଇବା ପାଇଁ ଆଜି ଏହି ପଦଯାତ୍ରା କରିଛୁ କି ଲୋକ ସଚେତନ ହୁଅନ୍ତୁ। ଆମ ଶିମିଳିପାଳ ମୟୂରଭଞ୍ଜର ମୁକୁଟ ଆଜି ଶେଷ ଆଡ଼କୁ ଯାଉଛି, ସେଇଟା ଲୋକ ଜନସାଧାରଣଙ୍କୁ ଆମେ ଜାଗ୍ରତ କରୁଛୁ। ତା ପାଇଁ ଆଜି ଆମର ଏଇ ରାଲି ଆମେ ଆରମ୍ଭ କରିଛୁ।
ମୟୂରଭଞ୍ଜର ମୁକୁଟ, ମୟୂରଭଞ୍ଜର ଗର୍ବ ଆଉ ଗୌରବ ଶିମିଳିପାଳ ଆଜି ଧ୍ୱଂସାଭିମୁଖୀ। ତେଣୁ ତାହାରି ପ୍ରତିବାଦରେ ଆଜି ମୟୂରଭଞ୍ଜ ସମଗ୍ର ଶିମିଳିପାଳର ଠାକୁରମୁଣ୍ଡା ଠାରୁ ଏକ ପଦଯାତ୍ରା ଆରମ୍ଭ ହୋଇଛି 2 ତାରିଖରୁ। ଏ ପଦଯାତ୍ରା କପ୍ତିପଦା ପର୍ଯ୍ୟନ୍ତ ପହଞ୍ଚିବ। ତ ବନ କର୍ମଚାରୀ ଏବଂ ବନ ବିଭାଗର ଉପରିସ୍ଥ ଅଧିକାରୀ ଏବଂ ଶିକାରୀମାନଙ୍କ ମଧୁଚନ୍ଦ୍ରିକା ଫଳରେ ଆଜି ଶିମିଳିପାଳ ଧ୍ୱଂସାଭିମୁଖୀ। ତେଣୁ ଆଜି ଜନତା ସଚେତନ ହେବା ଦରକାର, ଆଗାମୀ ଦିନରେ କିଭଳି ଭାବେ ଶିମିଳିପାଳ ସୁରକ୍ଷିତ ରହିବ।